ହାଇ ସାଙ୍ଗମାନେ, ଆମେ ଚାଲିଲୁ ଗଣେଶ ପୂଜା ଦେଖି। ଆପଣମାନେ ଜାଣିଥିବେ, ତାଳଚେରର ଗଣେଶ ପୂଜା ସବୁଠୁ ନିଆରା, କିନ୍ତୁ ଏଇ ବର୍ଷ ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ମେଢ଼ ହେଇଛି, ଟିକେ ଅଲଗା ପ୍ରକାର ଡିଜାଇନ୍ ହେଇଛି। ସୋ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ ତାଳଚେରର ଗଣେଶ ପୂଜା ଦେଖିବା ପାଇଁ।
ଆପଣମାନେ ବି ଆସନ୍ତୁ, ଆମେ ସମସ୍ତେ ଯାଉଛୁ। ଆମ ଝିଅ ବି ଯାଉଛି, ତାର ପ୍ରଥମ ଥର ଗଣେଶ ପୂଜା ଏଇଟା। ସେ ବହୁତ ସାରା ଲାଇଟ୍ ଦେଖିବ।
ଝିଅ, ହାଇ କରିଦେ।
ବହୁତ ଖୁସି ହବ।
ଝିଅ, ହାଇ କରିଦେ।
ସାଙ୍ଗମାନେ, ଏଇଠି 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 ଝିଅ।
ସେ ଫ୍ୟାନ୍ ଦେଖୁଛି। ହାଇ କରିଦେ, ହାଇ ଝିଅ, ହାଇ। ପ୍ରଥମେ ଷ୍ଟାର୍ଟ କରିଦେଲି ଚିତ୍ରକୂଟ ବଜାରରୁ। ସାଜସଜା ଦେଖି ବହୁତ ବଢ଼ିଆ ଲାଗିଲା, ଲାଇଟିଂ ବି ବହୁତ ସୁନ୍ଦର ହେଇଛି। ଏ ହେଉଛନ୍ତି ଆମ ତାଳଚେରର ଗଣପତି ବାପ୍ପା, ତାଳଚେରର ଗଣେଶ ମନ୍ଦିର, ତା ସାଇଡ଼ରେ ଚିତ୍ରକୂଟ ବଜାରର ମେଢ଼। ଏଠି ମେଢ଼ ଦେଖି ବହୁତ ଖୁସି ଲାଗିଲା ଆଉ ଗ୍ଲାସ୍ରେ ଡେକୋରେସନ୍ ହେଇଛି, ମୂର୍ତ୍ତି ବହୁତ ସୁନ୍ଦର ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଗକୁ ଆଗକୁ ଆହୁରି ଭଲ ଭଲ ମେଢ଼ ବି ଅଛି। ଚାଲନ୍ତୁ, ପୁରା ଭିଜିଟ୍ କରିବା। ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ଆହୁରି ଭଲରେ ସଜା ହେଇଛି ଆଉ ବହୁତ ଭଲ ଡେକୋରେସନ୍ ହେଇଛି ଆଉ ଯେତିକି ବାବାଙ୍କର ପ୍ରତିମୂର୍ତ୍ତି ଅଛି, ସବୁ ବଢ଼ିଆ ହେଇଛି। ସବୁ ସାହିର ମେଢ଼, ସବୁ ସାହିର ସାଜସଜା ଆପଣମାନେ ତ ଦେଖୁଛନ୍ତି, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ସମସ୍ତେ ଚାହୁଁଛନ୍ତି ଆମେ କିଛି ନୂଆ କରିବୁ, କିଛି ନା କିଛି ନୂଆ କରିବୁ, ଯେମିତି ଲୋକଙ୍କର ଆଖି ମେଢ଼ ଉପରେ ରହିବ, ସାଜସଜା ଉପରେ ରହିବ। ଆଉ କିଛି ୟୁନିକ୍ କଲେ ଲୋକମାନଙ୍କର ଭିଡ଼ ବି ରହିବ। ଏ ହେଉଛି ବଡ଼ ବଜାରର ମେଢ଼। ଡେକୋରେସନରେ କେହି କାହାକୁ କମ୍ ନୁହଁ, ସମସ୍ତେ ଏକ ସେ ବଢ଼କର ଏକ। ଯାହାକୁ ଦେଖିବ ସୁନ୍ଦର, ଯେଉଁଠିକି ଯିବ ସୁନ୍ଦର। ଡେକୋରେସନ୍ ଆଉ ମେଢ଼ ସହିତ ଯେଉଁ ବିଷୟବସ୍ତୁ କରନ୍ତି, ତ ସେଇଟା ବି ଆହୁରି ୟୁନିକ୍ ଲାଗେ ଦେଖିବା ପାଇଁ। ବଡ଼ ବଜାର ମେଢ଼ ତ ଦେଖିଲେ, ୟା ପରେ ଆମେ ଆସିଲୁ ସିଂସାଇକୁ। ସିଂସାଇରେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ କରାଯାଏ। ଏଇ ବର୍ଷ ବି କିଛି ନୂଆ ହେଇଥିବ ଆଶା କରୁଛି। ଚାଲନ୍ତୁ ଦେଖିବା। ହାଇ ଆସିଲାଣି, ହାଇ। ମୋ ଝିଅକୁ ହାଇ ଆସିଲାଣି। ସେ ଏବେ ଫାର୍ଷ୍ଟ ଟାଇମ୍ ଆସିଛି ବଜାରକୁ, ଏତେ ଲାଇଟ୍ ଦେଖୁଛି ଆଉ ନିଦରେ ଶୋଇ ବି ପଡ଼ୁଛି।
ନା ନା, କଣ ଧରିବ? ହୁଁ। ୱାଓ, ବାଲ ଗଣେଶା, ବାଲ ଗଣେଶା ଦେଖିବି ବୋଲି ମୁଁ ଜାଣିପାରିନଥିଲି ଯେ କେଉଁ ସାହିରେ ମେଢ଼ଟି ହେଇଛି। ଯାଉ, ବହୁତ ଭଲ ଲାଗିଲା। ବାଲ ଗଣେଶଙ୍କର ମୂର୍ତ୍ତି ଅତି ସୁନ୍ଦର ହେଇଛି। କମେଣ୍ଟ କରିବାକୁ ଜମା ଭୁଲିବେନି, ବାଲ ଗଣେଶା ମୂର୍ତ୍ତି କେମିତି ଲାଗୁଛି ଆପଣଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସାଇକେଲ ଅଛି। ଛିଟା କରିଦେଇଛୁ ତ? ଆଉ ରହିଲା ପ୍ରାଇଜ୍ର କଥା। ଯେତେ ଭଲ ଡେକୋରେସନ୍ କରିବ, ତା ପାଇଁ ବି ଗୋଟେ ପ୍ରାଇଜ୍ ଅଛି। ଭଲ ମୂର୍ତ୍ତି ଆସିଲେ ତା ପାଇଁ ଭଲ ପ୍ରାଇଜ୍ ଅଛି। ଆଉ ପ୍ରଶାସନର ବି ପ୍ରାଇଜ୍ ଅଛି। ସବୁ ଜିନିଷ ପାଇଁ ପ୍ରାଇଜ୍ ରହୁଛି। ତାଳଚେର ପ୍ରଶାସନ ଏହି ପ୍ରାଇଜ୍ ସୁବିଧାଟା ବହୁତ ବଢ଼ିଆ କରିଛି। ତ ଇଚ୍ଛା ହେବ ଭଲ ଭଲ ଡେକୋରେସନ୍ କରିବା ପାଇଁ, କିଛି ନୂଆ କରିବା ପାଇଁ। ଆଉ ଇଏ ହେଉଛି ବଉଳ ଛକର ମୂର୍ତ୍ତି। ବଉଳ ଛକରେ ସବୁ ବର୍ଷ କିଛି ନା କିଛି ୟୁନିକ୍ କରନ୍ତି, ଚାହେ ପ୍ରଶାସନ ଯେଉଁ ପ୍ରଶାସନର ହେଉ, ଆଉ ଚାହେ ମେଢ଼ ହେଉ, ଚାହେ ଡେକୋରେସନ୍ ହେଉ, ସବୁଥିରେ। ଏ ବର୍ଷ ଆଉ ଟିକେ ଅଲଗା ଲାଗୁଛି ମୋତେ। ମୁଁ କେବେ ବି ଦେଖିନଥିଲି ଆଉ ବହୁତ ଖୁସି ଲାଗିଲା ଡିଜାଇନଟା ଦେଖି। ଆପଣମାନେ ନିଶ୍ଚିତ ଜଣାନ୍ତୁ, ମୋ ମନ ପୁରା ଖୁସି ହେଇଗଲା। ବହୁତ ସୁନ୍ଦର ଡିଜାଇନ୍ ହେଇଛି ବଉଳ ଛକରେ। ଚାଲନ୍ତୁ ଏଣ୍ଟ୍ରି କରିବା। ୱାଓ, ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଗଣପତି ବାପା ମୋରିଆ। ଏଠି କେତେ ଲୋକଙ୍କର ଭିଡ଼ ଦେଖୁଥିବ। ଏଠି ବାଇଟ୍ ବି ଦିଆଯାଉଛି। ଚାଲନ୍ତୁ, ଆମେ ତାକୁ ସାଇଡ଼୍ କରି ଆମେ ଆପଣଙ୍କୁ ମେଢ଼ ବୁଲେଇବୁ। ବାପାଙ୍କ ମୂର୍ତ୍ତି କାଜୁ, ସୋରିଷ, ବାଦାମ, କିସମିସରେ ତିଆରି ହେଇଛି। ଖାଲି ମୂର୍ତ୍ତି ଦେଖେଇ ଦେଖେଇ ପଳେଇବା। ଯିବାନି?
ଖାଇକି କୋଉଠି ଖାଇବା।
ତାଳଚେରର ଗଣେଶ ପୂଜା କେମିତି ଲାଗିଲା ଆଜିର ଏଇ ଭିଡ଼ିଓରେ କମେଣ୍ଟ ନିଶ୍ଚିତ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ପ୍ରେରଣା ଜଣାଇବ ଆଉ ଆଗକୁ କିଛି ଭିଡ଼ିଓ କରିବା ପାଇଁ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗକୁ ବଢ଼ିବି। ସୋ ପୁଣି ଦେଖାହେବ ନେକ୍ସଟ ପାର୍ଟରେ। କଣ୍ଟିନ୍ୟୁ।
ସେ କୃଷ୍ଣ ସୁଦାମା ଆଣିଛୁ? କୃଷ୍ଣ ସୁଦାମାଙ୍କୁ।
ହଁ।